ଦେଶର ପଞ୍ଚଦଶ ରାଷ୍ଟ୍ରପତି ହେବା ଲାଗି ଦ୍ରୌପଦୀ ମୁର୍ମୁଙ୍କ ଲାଗି ପରିଷ୍କାର ହୋଇଛି ରାସ୍ତା। ବିପୁଳ ଭୋଟ ବ୍ୟବଧାନରେ ସେ ବିଜୟୀ ହେବା ଆଶା ଉଜ୍ଜଳ ହୋଇଛି। କାରଣ ଏନ୍ଡିଏ ଭୋଟ ସମେତ ତାଙ୍କୁ ମିଳିଛି BJD, YSR Congress, Shiv Sena, BSP, TDP, JDS ଓ ଶିରୋମଣି ଅକାଳୀ ଦଳର ଭୋଟ। ତେବେ ଏହା ବ୍ୟତୀତ ଦଳୀୟ ନିଷ୍ପତ୍ତି ବାହାରେ ତାଙ୍କୁ ସମର୍ଥନ କରିଛନ୍ତି ଆହୁରି ଅନେକ ବିଧାୟକ। ଓଡ଼ିଶା ଓ ହରିୟାଣାର ଜଣେ ଲେଖାଏଁ କଂଗ୍ରେସ ବିଧାୟକ ଏବଂ ଗୁଜରାଟ ଓ ଝାଡ଼ଖଣ୍ଡର ଜଣେ ଲେଖାଏଁ ଏନ୍ସିପି ବିଧାୟକ ଦ୍ରୌପଦୀଙ୍କ ସପକ୍ଷରେ ଭୋଟ ଦେଇଥିବା ଖୋଲାଖୋଲି କହିଛନ୍ତି। ଦ୍ରୌପଦୀ ଓଡ଼ିଶାର ଝିଅ ହୋଇଥିଲେ ମଧ୍ୟ ରାଜ୍ୟ କଂଗ୍ରେସ ବିରୋଧୀ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ଭୋଟ ଦେବାକୁ ନିଷ୍ପତ୍ତି ନେଇଥିଲା। ତେବେ ପାର୍ଟି ବଦଳରେ ମାଟି ସପକ୍ଷରେ ମତଦାନ କରିବାକୁ ନିଷ୍ପତ୍ତି ନେଇଥିଲେ ଦଳର ବରିଷ୍ଠ ବିଧାୟକ ମହମ୍ମଦ ମୋକିମ। ରାଷ୍ଟ୍ରପତି ନିର୍ବାଚନରେ ପାର୍ଟି ହ୍ୱିପ୍ର ବ୍ୟବସ୍ଥା ନଥିବା ବେଳେ ସଦସ୍ୟମାନେ ନିଜ ବିବେକ ଅନୁଯାୟୀ ଭୋଟ ଦେଇପାରିବେ। ଦ୍ରୌପଦୀ ମାଟିର ଝିଅ ହୋଇଥିବାରୁ ତାଙ୍କ ସପକ୍ଷରେ ଭୋଟ ଦେବାକୁ ସେ ଉଚିତ ଭାବିଲେ ବୋଲି କହିଛନ୍ତି ମୋକିମ।
ଓଡ଼ିଶାର ଜଣେ ବିଧାୟକ ହିସାବରେ ମୁଁ ମୋ କର୍ତ୍ତବ୍ୟ କଲି ମୋ ବିବେକ ଅନୁସାରେ। ଲୋକମାନେ, ସାଧାରଣତଃ ବୁଦ୍ଧିଜୀବୀମାନେ ମଧ୍ୟ ଚାହୁଁଥିଲେ। ବହୁତ ଲୋକ ମୋ ସାଙ୍ଗେ ୟା ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ମୋର ଇଏ ବ୍ୟକ୍ତିଗତ ମତରେ ମୁଁ ଦେଇଥିଲି ଭୋଟ ଏବଂ ବହୁତ ଇନଷ୍ଟାନ୍ସ ଏମିତି ଅଛି। ଏଥର ମଧ୍ୟ ବିଭିନ୍ନ ଜାଗାରେ ଯେଉଁମାନେ ସ୍ୱାଧୀନତା ଲୋକ ଅଛନ୍ତି, ସେ ତାଙ୍କ ଭୋଟ ଦେଇଛନ୍ତି। ସାରା ଭାରତବର୍ଷରେ କେଉଁଠି ବିଜେପି ଲୋକ ଆସି ଦେଇଛନ୍ତି ୟୁପିଏକୁ, କେଉଁଠି ୟୁପିଏ ଲୋକ ଯାଇ ଦେଇଛନ୍ତି ବିଜେପିକୁ, ଏନ୍ଡିଏ ପ୍ରାର୍ଥୀଙ୍କୁ। ଏବଂ ବହୁତ ଆଲାଏନ୍ସ ପାର୍ଟନର ମଧ୍ୟ ୟୁପିଏର, ସେମାନେ ମଧ୍ୟ ଭୋଟ ଦେଇଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ। ତେଣୁ ଇଏ ଗୋଟେ ରାଷ୍ଟ୍ରପତି ନିର୍ବାଚନ ସ୍ୱତନ୍ତ୍ରତା ୟାର ଅଛି। ୟାକୁ ଆମେ ଦଳର ଗଣ୍ଡି ଭିତରକୁ ଆଣିବା।
ହରିୟାଣା କଂଗ୍ରେସ ବିଧାୟକ କୁଲଦୀପ ବିଷ୍ଣୋଇ ମଧ୍ୟ ବିବେକ ଅନୁସାରେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି। ପୂର୍ବରୁ ଗତମାସରେ ହୋଇଥିବା ରାଜ୍ୟସଭା ନିର୍ବାଚନ ବେଳେ ବି ସେ କ୍ରସ୍ ଭୋଟିଂ କରିଥିଲେ। ଝାଡ଼ଖଣ୍ଡରେ ଏନ୍ସିପି ବିଧାୟକ କମଲେଶ ସିଂ ଓ ଗୁଜରାଟର ଏନ୍ସିପି ବିଧାୟକ କନ୍ଧଲ ଜାଡେଜା ଏନ୍ଡିଏ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେଇଛନ୍ତି। ଆସାମ, ମହାରାଷ୍ଟ୍ର, ପଶ୍ଚିମବଙ୍ଗର ବହୁ ସାଂସଦ ଓ ବିଧାୟକମାନେ ବି ଦ୍ରୌପଦୀଙ୍କ ସପକ୍ଷରେ କ୍ରସ୍ ଭୋଟ କରିଥିବା କୁହାଯାଉଛି। କେବଳ ଆସାମର 20 କଂଗ୍ରେସ ବିଧାୟକ ଦ୍ରୌପଦୀଙ୍କୁ ଭୋଟ ଦେଇଥିବା ଏଆଇୟୁଡିଏଫ୍ ବିଧାୟକ କରିମୁଦ୍ଦିନ ବାରଭୁୟା ଦାବି କରିଛନ୍ତି। ସେହିପରି ଭାଇ ମୁଲାୟମ ସିଂ ଯାଦବଙ୍କୁ ଆଇଏସ୍ଆଇ ଏଜେଣ୍ଟ ଆଖ୍ୟା ଦେଇଥିବାରୁ ସେ କେବେ ବି ଯଶବନ୍ତଙ୍କୁ ଭୋଟ ଦେବେନି ବୋଲି କହିଥିଲେ ସମାଜବାଦୀ ପାର୍ଟି ବିଧାୟକ ଶିବପାଲ ଯାଦବ। ତେଣୁ ଦ୍ରୌପଦୀ ବିପୁଳ ଭୋଟ ବ୍ୟବଧାନରେ ଜିତିବା ଆଶା କରାଯାଉଛି। ତେବେ ବାସ୍ତବରେ କେତେ ସାଂସଦ ଓ ବିଧାୟକ ଦ୍ରୌପଦୀଙ୍କ ସପକ୍ଷରେ ମତଦାନ କରିଛନ୍ତି, ଭୋଟ ଗଣତି ପରେ ହିଁ ତାହା ସ୍ପଷ୍ଟ ହେବ।
যে দ্রৌপদী মুর্মু এই নির্বাচনে জয়যুক্ত হবেন এবং জনজাতি মূলবাসী, উড়িষ্যার প্রান্তিক এলাকা থেকে উঠে আসা একজন মহিষী নারী, তিনি ভারতবর্ষের সাংবিধানিক সর্বোচ্চ পদে বসে দেশকে গৌরবান্বিত করবেন। ভারতীয় জনতা পার্টি সমর্থিত ইন্ডিয়ার প্রার্থী 70-এর উপরে ভোট পাবেন, 70-এর নিচে নামার কোনো প্রশ্ন নেই।
ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପଲ୍ଲା ପ୍ରତିଦ୍ୱନ୍ଦ୍ୱୀ ଯଶବନ୍ତ ସିହ୍ନାଙ୍କ ତୁଳନାରେ ବେଶ୍ ଭାରି ରହିଛି। ଦ୍ରୌପଦୀଙ୍କୁ 60%ରୁ ଅଧିକ ଭୋଟ ମିଳିଥିବା ଆକଳନ କରାଯାଉଛି। ରାଷ୍ଟ୍ରପତି ନିର୍ବାଚନରେ ମୋଟ 10,86,000 ଭୋଟ ମଧ୍ୟରୁ ଦ୍ରୌପଦୀଙ୍କୁ 7 ଲକ୍ଷରୁ ଅଧିକ ଭୋଟ ମିଳିବା ସମ୍ଭାବନା ରହିଛି। 2017 ନିର୍ବାଚନରେ ରାମନାଥ କୋବିନ୍ଦଙ୍କୁ 7,02,044ଟି ଭୋଟ ମିଳିଥିବା ବେଳେ ୟୁପିଏ ପ୍ରାର୍ଥୀ ମୀରା କୁମାର ପାଇଥିଲେ 3,67,314 ଭୋଟ। ଏଥର ନିର୍ବାଚନରେ 99%ରୁ ଅଧିକ ଭୋଟ ହୋଇଥିବା ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। 10ଟି ରାଜ୍ୟରେ ଶତ ପ୍ରତିଶତ ଭୋଟିଂ ହୋଇଛି। ତେଣୁ ଦ୍ରୌପଦୀ କୋବିନ୍ଦଙ୍କ ରେକର୍ଡକୁ ଭାଙ୍ଗିଦେବେ ବୋଲି ଅନୁମାନ କରାଯାଉଛି।
The total elector turnout at Parliament House, New Delhi was accordingly 99.18%. The counting of votes will take place in room number 63, first floor, Parliament House on Thursday, the 21st of July 2022 from 11 a.m. onwards.
ଏପଟେ ରାଷ୍ଟ୍ରପତି ନିର୍ବାଚନରେ ବ୍ୟାପକ କ୍ରସ୍ ଭୋଟିଂ ବିରୋଧୀ ଏକତା ଉପରେ ପୁଣି ପ୍ରଶ୍ନଚିହ୍ନ ଲଗାଇଛି। ଯଶବନ୍ତଙ୍କୁ ମିଳିତ ପ୍ରାର୍ଥୀ 2024 ନିର୍ବାଚନ ପୂର୍ବରୁ ବଳ ଦେଖାଇବା ଚକ୍କରରେ ଥିଲେ ବିରୋଧୀ।
ତେବେ ସେମାନଙ୍କ ଯଶବନ୍ତ କାର୍ଡ ଦ୍ରୌପଦୀଙ୍କୁ ବିପୁଳ ସମର୍ଥନ ଆଗରେ ଫ୍ଲପ୍ ମାରିବାକୁ ଯାଉଛି। ରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ହ୍ୱିପ୍ ବାଧ୍ୟତାମୂଳକ ହୋଇନଥିବାରୁ ବିଧାୟକ ଓ ସାଂସଦମାନେ ନିଜ ଇଚ୍ଛା ମୁତାବକ ମତଦାନ କରିଛନ୍ତି। ସମ୍ବିଧାନର ଦଶମ ଅନୁଚ୍ଛେଦ ଅନୁଯାୟୀ ସେମାନଙ୍କୁ ଏହି କ୍ଷମତା ମିଳିଛି। ତେଣୁ କ୍ରସ୍ ଭୋଟିଂ ପାଇଁ ବିଧାୟକ ଓ ସାଂସଦମାନଙ୍କୁ ଅଯୋଗ୍ୟ ଘୋଷଣା କରାଯାଇପାରିବ ନାହିଁ।
ବିରୋଧୀ ଶିବିରରେ ଫାଟ ସୃଷ୍ଟି ଯେଉଁ ହେଲା, ସେଇଟା ଗୋଟେ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଇପାରେ ଏନ୍ଡିଏ ପାଇଁ ବୋଲି। ନିଶ୍ଚିତ ଭାବରେ ଏନ୍ଡିଏ ବାହାରେ ସମର୍ଥନ ଯୋଗାଡ଼ କରିବା ଏବଂ ବିରୋଧୀ ଶିବିରରେ ଯେଉଁ 17ରୁ ଅଧିକ ଦଳ ଯେଉଁ ଏକାଠି ହେଇଥିଲେ, ବିଜେପି ବିରୁଦ୍ଧରେ ରଣହୁଙ୍କାର ଦେଇଥିଲେ, ଇଏ ଗୋଟେ ଆଭାସ ଦେଉଥିଲା ଯେ ଆଗାମୀ 24 ପାଇଁ ଇଏ ଗୋଟେ ବଡ଼ ଥ୍ରେଟ୍ ହେଇପାରେ ବିଜେପି ପାଇଁ ବା ଏନ୍ଡିଏ ପାଇଁ। କିନ୍ତୁ ବର୍ତ୍ତମାନ ଯାହା ରାଷ୍ଟ୍ରପତି ନିର୍ବାଚନର ପରିଣତି ଯାହା ଦେଖାଗଲା, ସେତେବେଳେ ଯେଉଁ ହାରରେ କ୍ରସ୍ ଭୋଟିଂ ହେଇଛି, ଇଏ ଗୋଟେ ଇଣ୍ଡିକେଟର ଯେ ଆଗାମୀ 24 ନିର୍ବାଚନରେ ବିରୋଧୀ ଶିବିର ଏକଜୁଟ ହେଇପାରିବ ନାହିଁ।
ବ୍ୟୁରୋ ରିପୋର୍ଟ, ଓଟିଭି।